ଆଜ୍ଞା, ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ଜିଲ୍ଲାପାଳ ଆସିଛନ୍ତି ଗ୍ରିଭେନ୍ସ ପାଇଁ। ଆମର ଚାଷୀମାନଙ୍କର ବହୁତ ବଡ଼ ସମସ୍ୟା ଗୋଟେ ଅଛି ଯେ ଜଣେ ଚାଷୀ କାଲି ତାର ଜମିରେ ଚାଷ କରୁଥିଲା, ହଠାତ୍ ତେଲ ସରିଗଲା। ସେ ଚାଷୀ ଜାର୍କିନ୍ ଧରିକିରି ବଙ୍କକୁ ଗଲାରୁ ବଙ୍କରେ ମନା କଲେ। ଏଇ ଯାକ ଯଦି ହେବ ବୋଲେ ସେ ଚାଷୀ ହଇରାଣ ହେବା ଛଡ଼ା ଆଉ କିଛି ନାହିଁ। ଦ୍ୱିତୀୟ କଥା ଆଜ୍ଞା, ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେଲାଣି, ତଳି ପକା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସାରର ବିକ୍ରୟ ଆରମ୍ଭ ହୋଇନାହିଁ। ତେଣୁକରି ସାର ଆଉ ପେଟ୍ରୋଲ ଡିଜେଲ ଉପରେ ଆମେ କଲେକ୍ଟର ମହାଶୟକୁ ସବୁ ଦାବି ଜଣାଇଛୁ। ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ଆର ସମାଧାନ କରିବ ବୋଲିକରି। ଯଦି ଆମକୁ ଚଞ୍ଚଳ ଜର୍କିନରେ ତେଲ ଦରକାର, ୱିଥ୍ ଅବିଡ଼ିଏନ୍ସ ସହିତ ଦିଅନ୍ତୁ। ଆମେ ଏମିତି ମାଗୁନୁ, ପ୍ରମାଣ ସହିତ ଆମେ ଯାଇକରି ଆମେ ଜାର୍କିନରେ ତେଲ ଆଣିବୁ। ଆମକୁ ଜାର୍କିନରେ ତେଲ ଦିଅନ୍ତୁ, ଅତି ଶୀଘ୍ର ସାର ମଧ୍ୟ ବିକ୍ରୟ ଆରମ୍ଭ କରନ୍ତୁ। ଲୋକ ସାରକୁ ଚାହିଁକିରି ବସିଛନ୍ତି।
ଧନ୍ୟବାଦ।
ଜିନିଷ କହୁଛି ସାର୍, ଜଣେ ଟ୍ରାକ୍ଟର ନେଇକି ଜମିରେ ଚଷୁଛି, ସେ ତେଲ ସରିଗଲା, ସେ ଜାର୍କିନରେ ଧରିକି ଗଲେ ମନା କରୁଛନ୍ତି। ସେ ଜମି ପଟା ବି ନେଇକରି ତ ଦେଲେ ହେବ ସାର୍। ଜମିରେ ପଟା ନିଅନ୍ତୁ ସାର୍, ଚାଷୀ ସାଙ୍ଗରେ ଯାଇକରି
ସମସ୍ତଙ୍କର ପଟା ନାହିଁ।
ପଟା ଧରିକରି ଯାଆନ୍ତୁ, ଗଲେ ଦେଉନାହାନ୍ତି, ପଟା ବି ନିଅନ୍ତୁ ସେଇଟା।
ଖୋଲା ତେଲ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରୁଛି। କିନ୍ତୁ ଏମର୍ଜେନ୍ସି କେସ୍ରେ ଟିକେ ଦେଖିକି
କାଲି ସାର୍ ସେ ସେମିତି ଅସୁବିଧା ହେଲା, ଚାଷ କରୁଥିଲା, ବନ୍ଦ ହେଇଗଲା, ତେଲ ମଧ୍ୟ
ଦେଇଯାଅ।
ଏ ତ୍ରିପାଠୀ ବାବୁ, କହିଲି ମଦବାଲା ଆଜି ଆସିବେନି ତ?
ଆସିବେ ସାର୍।
ଏଇ କାହିଁ ଡାକୁଛନ୍ତି?
470।
ଯୋଉଠି ଇଲେକ୍ଟ୍ରିକ୍ ତାର ଥିବ, ଲାଗିଲେ ଲୋକ ମରିବେ, ସେ ଦଉନାହାନ୍ତି। ଫରେଷ୍ଟ ଗଛ ତ କାଟିବା ଦଉନାହାନ୍ତି।
ସାର୍, ଏଇ ସାର୍ ନୂଆ ରାସ୍ତା ଉପରେ ସାର୍ ଗଛ ପଳେଇ ଆସୁଛି। ଯୋଉଠି ଗଛ ତାର ଲାଗିଲାଣି, ଗଛ କାଟିବା କିଛି
ସେଇଠି ଇଲେକ୍ଟ୍ରିକ୍ ତାର ଅନ୍ୟ ପାଖରେ ଅଛି, ସେ ପାଖରେ।
ଇଲେକ୍ଟ୍ରିକ୍ ଖୁଣ୍ଟି ରାସ୍ତା ଆପଣ ଆଇଲେ ନବରଙ୍ଗପୁର ଆସୁଛନ୍ତି।
ଏଇ ଯୋଉ ଗଛଟା କାଟିବା କଣ ଦରକାର?
ସାର୍, ରାସ୍ତା ଉପରେ ପଳେଇ
ଜଳଖିଆ ଦୋକାନ ନାହିଁ, ଜଳଖିଆ ଦୋକାନ ନାହିଁ।
ଠିକ ରିପୋର୍ଟଟା ଦିଅନ୍ତୁ। ମୁଁ ତ କଥା ହେଇଥିଲି ପରଦିନ ଡିଏଫଓ ସାର୍ଙ୍କ ସହିତ, ସେ କହିଲେ ଏଇଟା କ'ଣ ରିଜେକ୍ଟ କଲା। ଆଉ ଥରେ ଆପ୍ଲାଏ କରିଛନ୍ତି ଆରଡିଓ ପ୍ରପର ଫର୍ମାଟ୍ ଦିଆହେଇଛି, ଅଲରେଡ଼ି ଦିଆହେଇଛି।
ଗ୍ରିଭାନ୍ସ କରିଦେବେନି।
ଏଟା ପ୍ରୋସେସ୍ ଚାଲୁଛି।